କାଳିଆ ବଡ଼ଦେଉଳୁ ପଥର ଖସିରି আর ମୁଡ଼େ যায় ତା ମୋର ପଡ଼ିରେ କାଲିଆ।
क्या बात!
আর ସେଠାନେ ମୋର ଜୀବନ যায় ତା ଛାଡ଼ି। ବାବୁରେ, ଭକ୍ତ କହୁଛେ, ହେ ପ୍ରଭୁ ଭଗବାନ, ତମର ବରଦେଉଲର ଯଦି ପଥର ଟିକେ ଯଦି ଛିଡ଼ିକିରି ପଡ଼ିଆତା ମୋର ମୁଡ଼େ, ଏଇ ଜୀବନଟା ଏଇ ବରଦଣ୍ଡରେ ପ୍ରାଣ ପଳେଇଆତା ବୋଲେ ଏଇ ପାପର ମୁକ୍ତି ପାଇମି ବୋଲଛେ।
ହଁ। ହଁ ହଁ। ହଁ ପିଲା।
ବାବୁ 22 ପାହାଚ ଚଢ଼ଲା ବେଲେ ହୋ, 22 ପାହାଚ ଚଢ଼ଲା ବେଲେ ଆରେ ପଡ଼ି ଜାତି ମୁହଁ ମାରିରେ କାଲିଆ, আর ସେଠାନେ ମୋର ଜୀବନ ଯାତା ଛାଡ଼ି।
ଓ ଓ
ବାବୁରେ ସଖା, ସତ୍ୟ ଧର୍ମରତ ନିତ୍ୟମ ତୀର୍ଥନାୟମ ଶ୍ରେୟଃ ନଦନ୍ତି ଦେବତା ସର୍ବେ ସତ୍ୟମ ସତ୍ୟ ପରା ନରଃ।
ଓ ପିଲା। ଆଚ୍ଛା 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 ଆଚ୍ଛା।
ଆରେ ସତ୍ୟ ଭକ୍ତିରେ ଭଗବାନଙ୍କୁ ପୂଜା କଲେ ପଥର ଗାଡ଼ି କରି ଯଦି ଘରେ ବି ପୂଜା କରବ ହେଲେ ଭଗବାନ ବାହାରି ପଡ଼ିବେ।
ବାହାରି ପଡେ ପିଲା। ହଁ ପିଲା।
ବାବୁରେ, ବଡ଼ଦେଉଳୁ ପଥର ଖସିରି, ହେ ବଡ଼ଦେଉଳୁ ପଥର ଖସିରି, ବଡ଼ଦେଉଳୁ ପଥର ଖସିରି ମୁଡ଼େ ଯାଏ ତାମର ପଡ଼ିରେ କାଲିଆ, ସେଠାନେ ମୋର ଜୀବନ ଯାଏ ତା ଛାଡ଼ି। ହେ ମୋର କାଲିଆ ହୋ, ସେଠାନେ ମୋର ଜୀବନ ଯାଏ ତା ଛାଡ଼ି। 22 ପାହା ଚଢ଼ଲା ବେଲକେ, 22 ପାହା ଚଢ଼ଲା ବେଲକେ, 22 ପାହା ଚଢ଼ଲା ବେଲକେ ପଡ଼ି ଜାତି ମୁହଁ ମାରିରେ କାଲିଆ, ସେଠାନେ ମୋର ଜୀବନ ଯାଏ ତା ଛାଡ଼ି। ହେ ମୋର କାଲିଆ ହୋ, ସେଠାନେ ମୋର ଜୀବନ ଯାଏ ତା ଛାଡ଼ି। ହେ ମୋର କାଲିଆ ହୋ, ସେଠାନେ ମୋର ଜୀବନ ଯାଏ ତା ଛାଡ଼ି। ବାବୁରେ, ସେଇ ଭଗବାନକେ ଦର୍ଶନ ଲାଗି କେତେ କେତେ ଦୂର ଆସନ୍।
ହଁ ପିଲା।
আর କେତେ ଦୂର ମୁଇଁ ଆସିଛେ ଚାଲି ଘିଚମି ତ ରଥ, ଏ କାଲିଆ ହୋ ଘିଚମି ତ ରଥ। ତହିଁ ପରେ ତୁଇ ବିଜେ କରିଛୁ ଆହ ଜଗନ୍ନାଥ, ଏ କାଲିଆ ହୋ ଆହ ଜଗନ୍ନାଥ। କେତେ ଦୂର ମୁଇଁ ଆସିଛେ ଚାଲି ଘିଚମି ତ ରଥ, କାଲିଆ ହୋ ଘିଚମି ତ ରଥ। ଏ ତହିଁ ପରେ ତୁଇ ବିଜେ କରିଛୁ ଆହ ଜଗନ୍ନାଥ, ଏ କାଲିଆ ହୋ ଆହ ଜଗନ୍ନାଥ। ତୋର ତକେ ଘିଚିଲା ବେଲେ, ତୋର ତକେ ଘିଚିଲା ବେଲେ, ତୋର ତକେ ଘିଚିଲା ବେଲେ ଆରେ ଚକା ଯାଏ ତାକେ ଗଡ଼ିରେ କାଲିଆ। ବାବୁରେ, ଏଇଟା ସେଇ ଜଗନ୍ନାଥ ସ୍ୱାମୀଙ୍କର ରଥଯାତ୍ରା ଉପଲକ୍ଷେ ପିଲା, ସେ ରଥଯାତ୍ରା ଅବସରରେ ଆମେ ଆଜି ସେଇ ଭଗବାନଙ୍କୁ ତାଙ୍କର ଚରଣାରବିନ୍ଦରେ ସେବା କରିବା ଲାଗି ମୌକା ମିଳିଛି।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ପିଲା।
ବାବୁରେ, ଭକ୍ତ କାମ କରୁଛେ, ତୋର ତକେ ଘିଚିଲା ବେଲେ, ତୋର ତକେ ଘିଚିଲା ବେଲେ, ତୋର ତକେ ଘିଚିଲା ବେଲେ ଚକା ଯାଏ ତାକା ଗଡ଼ିରେ କାଲିଆ, আর ସେଠାନେ ମୋର ଜୀବନ ଯାଏ ତା ଛାଡ଼ି।
ବୋଲଛେ।
ହେ ମୋର କାଲିଆ ହୋ, ସେଠାନେ ମୋର ଜୀବନ ଯାଏ ତା ଛାଡ଼ି। ହେ ମୋର କାଲିଆ ହୋ, ସେଠାନେ ମୋର ଜୀବନ ଯାଏ ତା ଛାଡ଼ି।
ଭଗବାନଙ୍କୁ ସକାଳ ପଟେ ଖେଳିବେ ନାଇଁ ଶୁଣନ୍, ତାଙ୍କର ଆଶୀର୍ବାଦରେ ତଥା ଏଇ ଗ୍ରାମ ମାଟିকে ଆମେ ଆସିଛୁ।
ହଁ ବିଲା। ହଁ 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 ବା।
ବାବୁରେ, ସେହି ଜଗନ୍ନାଥ ସ୍ୱାମୀ, ସେହି ଜଗତକର୍ତ୍ତା ଏ ଗ୍ରାମବାସୀ ସଦା ଏଇ ସୁଧର୍ମା ସଭାରେ ଯେତେ ଜଣ ଅଛନ୍ତି ତାଙ୍କୁ ସୁଖମୟରେ ରଖିଥାଉ ଆନନ୍ଦ ଏକବାର।
ହଁ ହଁ। ହରି ବୋଲ,
ଯେଉଁ ଦାତାର ମନସ୍କାମନାରେ ଆମେ ଆସିଛୁ, ଯେଉଁ ଶିଶୁପୁତ୍ରଙ୍କର ଅନ୍ନପ୍ରସନ୍ନ ଉପଲକ୍ଷେ ଆସିଛୁ, ତାଙ୍କୁ ଭଗବାନ କଟ୍ଟେ ପରମାୟୁ ଦିନ ଆନନ୍ଦ ଏକବାର।
ହରି ବୋଲ, ହରି ବୋଲ।
ଆହୁରି ଏକବାର ବାବୁରେ, ତାହେଲେ ଆମେ ଧୀରେ ଧୀରେ ଆଗକେ ଯିବାକେ ପଡବା।
ହଁ ବା। ଚାଲି ବସ୍।
ଏ ନବରଙ୍ଗିଆ ନଟବର ଏମିତି ଘନ କାଲିଗାରେ ନବରଙ୍ଗିଆ ନଟବର। ଆରେ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା ରେ, ଯଶୋଦା ବୋଲୁଛେ ମୋର ପିଲା। ବାବୁରେ, ଦେବକୀ ବି ବୋଲୁଛେ କୃଷ୍ଣ ମୋର ପିଲା, ଯଶୋଦା ବି ବୋଲୁଛେ କୃଷ୍ଣ ମୋର ପିଲା।
ହଁ ହଁ। ମୋର ପିଲା।
ଆରେ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା ରେ, ଯଶୋଦା ବୋଲୁଛେ ମୋର ପିଲା। ହେଲେ ମୁଇଁ କାର ପିଲା କାର ଲାଗି ଜନ୍ମ ହେଇଛେ? ଏମିତି ତ ରାଧା ରସିଗାରେ ନବରଙ୍ଗିଆ ନଟବର, ଏମିତି ତ ଘନ କାଲିଆ, ମୁଇଁ ତ ମୟୂର ଚୁଲିଆ, ମୁଇଁ ତ ଜାମୁ ଡାଲିଗାରେ ନବରଙ୍ଗିଆ ନଟବର। ବାବୁରେ, ଆହା ପ୍ରଭାତ ତୀର୍ଥରେ ଦେବକୀ ବଲା ମୋର ପିଲା କଲା କାନ।
ଓ
ଆରେ ଯଶୋଦା ବୋଲୁଛେ ମୋର ପିଲାକେ କିଏ ନେବ ମୋର ଥାନୁ। ବାବୁରେ ବାବୁଲାଲ, ସେଇ ପ୍ରଭାତ ନଦୀରେ, ସେଇ ନଦୀକେ ଗୋଟେ ତୀର୍ଥ କରାଗଲା, ଯେନ୍ଟା କି ଯଜ୍ଞ ବଲସନ୍।
ହଁ ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ସେଇ ତୀର୍ଥରେ ଦେବକୀ ଏବଂ ଯଶୋଦା ଦୁହି ଲୋକ ଆସିଛନ୍।
ହଁ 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 ହଁ।
ବାରୁଣାବନ୍ତରୁ ଆସିଛନ୍, ଦ୍ୱାରିକାରୁ ଆସିଛନ୍, ଗୋପପୁରରୁ ଆସିଛନ୍, ମଥୁରାରୁ ଆସିଛନ୍ ଏବଂ ସ୍ୱର୍ଗର ଦେବଗଣ ମଧ୍ୟ ସେଇ ଜାଗାରେ ଉପସ୍ଥିତ ଅଛନ୍।
ଆଚ୍ଛା ଆଚ୍ଛା। ହଁ ପିଲା।
ଯଦି ଏଇ ଗାଁରେ ଯାତ୍ରା ହଉଛେ ବୋଲେ ଏଇ ପାଞ୍ଚପାଲି ଏରିଆର ଲୋକ ଆସିଥିବେ।
ହଁ। ଚାବି ଆବେ।
ବାବୁରେ, ସେନକେ ଦେବକୀ ବି ଯାଇଛେ ଆର୍ ଯଶୋଦା ବି ଯାଇଛେ।
ହଁ ହଁ। ଆଚ୍ଛା ଆଚ୍ଛା।
ଦେବକୀ ବି ବୋଲୁଛେ କୃଷ୍ଣ ମୋର ପିଲା,
ଯଶୋଦା ବୋଲୁଛେ ବି ମୋର ପିଲା।
ସେ ବି ବୋଲଛେ ମୋର ପିଲା।
ହଁ ପିଲା।
ବାବୁରେ, ଇ ସମୟ କେ ନାରଦ ଆଇଲେ, ଇ ସମୟ କେ ନାରଦ ଆଇଲେ, ଇ ସମୟ କେ ନାରଦ ଆଇଲେ।
ହଁ
ସେ କେନ୍ତାଟା ସେ ତ ବଳ ଚଲି ଗାରେ ନବରଙ୍ଗି ନଟବର। ହେମି ତ ଘନ କାଲିଆ, ମୁଇଁ ତ ଜାମୁ ଡାଲି ଗାରେ ନବରଙ୍ଗି ନଟବର। ବାବୁରେ, ଯେତେବେଳେ ନାରଦ ପହଞ୍ଚିଛନ୍, ସେ ଦୁହି ମା ମାଲ ଲାଗୁଛନ୍ ଯେତେବେଲେ କେ ଦେଖ ଦେବକୀ ବି ବୋଲଛେ ପାଖେ, ଆରେ ଯଶୋଦା ଇଏ ବୋଲଛେ ପାଖେ, ସେ ବୋଲଛେ ପାଖେ ଘିଚୁଛେ, ସେ ବି ବୋଲଛେ ପାଖେ ଘିଚୁଛେ।
ହଁ ହଁ ହଁ। ପାଖେ ବଲ। ଆଚ୍ଛା ଆଚ୍ଛା ଆଚ୍ଛା।
ବାବୁରେ, ହେଲେ ଦୁହି ଲୋକର କଥା ଯେତେବେଳେ ଜୁଆନି ହଉଛେ, ଇ ସମୟକେ ନାରଦ ଆସିକିରି କହିଲେ, ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରହ।
ହଁ ହଁ। କାଁ ବୋଇଲେ?
ଆରେ ଦୁରିଆ ନୁଜାର କ୍ଷୀର ପିଇବା ସେ ବୋଲବା ମୋର ପୁଅ। ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରହ। ଆରେ ଦୁରିଆ ନୁଜାର କ୍ଷୀର ପିଇବା ସେ ବୋଲବା ମୋର ପୁଅ। ଆରେ ଦେବକୀ ପିଆଲା କ୍ଷୀର ନେଇ ଗଲା, ପୁଅ ପୁଅ ବୋଲି କେତେ କହୁଥିଲା, ପୁଅ ପୁଅ ବୋଲି କେତେ କହୁଥିଲା। ବାବୁରେ, ନାରଦ ଯେତେବେଳେ କହିଲେ ତୁମେ ଗୁଟେ ପିଲା ଲାଗି ସେ ବୁଲଛେ ମୋର ପୁଅ, ସେ ବୁଲଛେ ମୋର ପୁଅ।
ହଁ।
ଗୁଟେ ପିଲା ଲାଗି ଦୁହି ମା ମାନ ଲାଗୁଛ।
ହଁ ହଁ।
ହେଲେ କାର ପୁଅ ଅରିଜିନାଲ ଯେ ଜଣା ପଡବା ବୋଇଲେ।
କେନ୍ତା କଲେ ସେନୁ?
କୃଷ୍ଣ କେ ମଝାମଝି ରଖିଦେଲେ।
ହଁ।
ସେ ମା କେ ଦୁରିଆ ରଖିଦେଲେ, ସେ ମା କେ ଦୁରିଆ ରଖିଦେଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଇ ଦୁରିଆ ନୁ ଯାର କ୍ଷୀର ଯିବା କୃଷ୍ଣଙ୍କର ତୁଣ୍ଡକେ, ସେ ତାର ପିଲା ହେବା ବୋଇଲେ।
ହଁ। ଆଚ୍ଛା ଆଚ୍ଛା। ହଁ ପିଲା।
ବାବୁରେ, ଯେନ୍ ମା ଗର୍ଭରେ ଧରିକିରି 10 ମାସ 10 ଦିନ ଜନ୍ମ କରିଥିଲା, ସେଇ ମା ଦେବକୀ।
ହଁ। ହଁ। ହଁ।
ସେ ଯେତେବେଳେ କ୍ଷୀର ତାର ଦେଲାଲକେ କ୍ଷୀର ନେଇ ଗଲା, ଏକ ବୁନ୍ଦା ବି ନେଇ ବାହାରିଲା।
ନେଇଗଲା। ଆଚ୍ଛା ଆଚ୍ଛା ଆଚ୍ଛା।
କାଥୁର ଲାଗି?
କାତି ଲାଗି?
ମୁଇଁ ତ ଜଗତ କର ତାକେ ଜନ୍ମ ଦେଇଛେ, ହେଲେ ସେ ଭକ୍ତିରେ ଡାକିଥିଲେ ଯେଇଥିତା।
ହଁ ହଁ। ହଁ ପିଲା।
ପୁଅ ବୋଲି ଗର୍ବ ଯେତେବେଳେ କରିଦେଲା, ତେଣୁକରି ତାର କ୍ଷୀର ନି ବାହାରିଲା।
ଆଚ୍ଛା ଆଚ୍ଛା।
ବାବୁରେ, ପୁଅ ପୁଅ ବୋଲି କେତେ କହୁଥିଲା, ଆରେ କ୍ଷୀର ତ ତାର ମୁଟେ ନେଇ ଗଲା, କ୍ଷୀର ବାବୁରେ ମୁଟେ ନେଇ ଗଲା।
ହଁ।
ଏତାକେ ହେଲା ଅରୁଆରେ ନବରଙ୍ଗୀ ନଟବର, ଏମିତି ଘନ କାଲି ଗାରେ ନବରଙ୍ଗୀ ନଟବର। ବାବୁରେ, ଇଆଡ଼କେ ବିରିହିନ ମାଡ଼କେ କୁଲୁ ଚେପଟା ହେଇଗଲା।
ହଁ ହଁ। ଚେପ୍ଟା ହେଇଗଲାନ।
ଆରେ ଯେ ଜନ୍ମ କରିଛେ ତାର କ୍ଷୀର ଯଦି ପିଆମି ବଏଲା ନି ବାହାରିଲା ଯେତେବେଳେ, ଯେ ପାଳନ କରିଛେ ତାର କ୍ଷୀର ବାହାରବା କାଁ?
ହଁ। ନେଇ ବାହାରେ। ନେଇ ବାହାରେ।
ଇଆଡ଼କେ ଯଶୋଦା କେନ୍ତା କରୁଛନ୍?
କେନ୍ତା କରୁଛେ?
ହେ ପ୍ରଭୁ ନାରାୟଣ ଭଗବାନ, ହେ ବୈକୁଣ୍ଠପତି, ଯେ ଜନ୍ମ କରିଛେ ତାର କ୍ଷୀର ନି ବାହାରିଲା ପ୍ରଭୁ, ଆମର କ୍ଷୀର ହେଲେ ବାହାରବା କାଁ?
ହଁ। ହଁ ହଁ। ହଁ। ଆହା, ସେ ଯେନ୍ତା ତୁ ମନା ହବା ନାଇଁ।
ଏତେ ଏତେ ଲୋକମାନେ ଅଛନ୍, ବାରୁଣାବନ୍ତର ଅଛନ୍, ଦ୍ୱାରିକାର ଅଛନ୍, ଗୋପପୁରର ଅଛନ୍, ଦେବଗଣ ମଧ୍ୟ ଅଛନ୍।
ହଁ ହଁ। ହଁ ହଁ।
ଇନେ ମୁଇଁ ହିନିସ୍ତା ହେଇଯିମି ପ୍ରଭୁ, ମୁଇଁ ମଲା ସାଙ୍ଗେ ଶରୀରଟା କେନ୍ତା କରିବ ଯେ କର ବୋଇଲେ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ବାବୁରେ, କେନ୍ତା କଲେ?
ହଁ। କେନ୍ତା କଲେ?
ଆରେ ରହି ଦହି କରି ଯଶୋଦା କହୁଛନ୍, ମୋର ପିଲା ବୋଲୁ ତିନି, ଆରେ ମୋର କ୍ଷୀର ହେଲେ ଇନୁ ଯିବା କାଲୁ ଘଷା ମୁଇଁ ହେନି। ରହି ଦହି କରି ଯଶୋଦା କହୁଛନ୍, ମୋର ପିଲା ବୋଲୁ ତିନି, ଆରେ ମୋର କ୍ଷୀର ହେଲେ ଇନୁ ଯିବା କାଲୁ ଘଷା ମୁଇଁ ହେନି। ଆରେ ପୁଅ ପୁଅ ବୋଲି ସ୍ତନ ଚିପି ଦେଲା, କ୍ଷୀର ଯାଇ ଟୁଳେ ଉଛୁଲି ଗଲା ରେ, କ୍ଷୀର ଯାଇ ଟୁଳେ ଉଛୁଲି ଗଲା। ଯେତେବେଳେ ପୁଅ ପୁଅ ବୋଲି ଆଖିରୁ ଲହ ଝରି ପଡୁଥା, আর ସ୍ତନକେ ଯେତେବେଳେ ଚିପି ଦେଲେ ରେ ବାବୁ, କୃଷ୍ଣଙ୍କର ତୁଣ୍ଡରେ ଯାଇକିରି କ୍ଷୀର ଉଛୁଲି ଗଲା।
ଆଚ୍ଛା ଆଚ୍ଛା। ହଁ ପିଲା।
ସେନ୍ତା ମା, ସେଇ ଭକ୍ତି ମା, ସେଇ ମୋର ମା ମଙ୍କୁ ବାବୁରେ, ବାବୁରେ, ସେଇ ମୋର ମା କେ ସେନ୍ତା ମା ମଙ୍କୁ ବିପିନର ଲଖା ମୁଡ଼ି ଗାରେ ନବରଙ୍ଗୀ ନଟବର, ହେମିତ ଘନ କାଲି ଗାରେ ନବରଙ୍ଗୀ ନଟବର।
ହଁ। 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 ହଁ ହଁ। ହଁ।
ବାବୁରେ, ଏନ୍ତା କରି ଭଗବାନଙ୍କର ଚରଣାବିନ୍ଦରେ ସେବା କଲେ ତାଙ୍କର ଗୁଣ ଗାଉଥିଲେ ବି ନାଇଁ ହେଇପାରେ।
ହଁ ହଁ। ହଁ ହଁ। ହଁ।
ବାବୁରେ, ତେଣୁକରି ଆମେ ଆଗକେ ଯିବାକେ ପଡବା।
ଆଗକେ ଚାଲିବ। ହଁ ପିଲା। ହଁ ହଁ।
ତେଣୁକରି ଶାସ୍ତ୍ର ଏକ ପ୍ରମାଣ ଦେଲେ କାମ ଜାଣିଛ?
କା ବୋଲି?
ଏ ମନ ଜାନି ତାର ଗିଟା আর ମିଛ ମାୟା ସଂସାର, ଏ ମନ ଜାନି ତାର ଗିଟା ଦୁଇ ଦିନିଆ ଖେଲ ଘର।
ହଁ।
ମୁଇଁ ମୁଇଁ ବାରି ଜଣେ ବାଉକା ମାରୁଛୁ ରେ, ଫୁଟାନି ମାରୁଛୁ ରେ, ଦେଖେଗି ହେଉଛୁ। ଅଳ୍ପ ବିଦ୍ୟା ଭୟଙ୍କାରୀ ବୋଇଲା। ବାବୁରେ, ଯେ ଯଦି କିଛି ନେଇ ଜାନି, ଯେକୌଣସି କାମ ବି ହଉ,
ହଁ। ହଁ ହଁ। ହଁ ପିଲା।
ଆର୍ କତି ମରେ ନେଇଥିବୁ, ତୋର ଆର୍ କତି ମରାନି ହେବାର ବୋଧ ତ ଘାକୁଏର ବୋଲେ ନି ଧରି, ସେ ତ ନି ଜାନି, ସେ କହୁଛେ ବେନ ଆର୍ କତି ମାର ବୋଲି।
ହଁ। ସତ କଥା। ହଁ ହଁ ହଁ।
ବାବୁରେ, ଧନ ଜୀବନ ଯୌବନ ଏଇ ତିନିଟା ଜିନିଷରେ ଗ୍ୟାରେଣ୍ଟି ନାଇଁ ନ।
ହଁ ବା। ଆଚ୍ଛା ଆଚ୍ଛା ଆଚ୍ଛା।
ବଫୁ ଅଛେ ବୋଲି ତୁଇ ଫୁଟାନି ମାରୁଛେ, 5 ଲୋକକେ ପିଟି ଦେମି ବୋଲଛୁ, କାଲକେ ତୋର ବଫୁ ପଲେ ଗଲେ ତତେ ଗୁଡ଼ା ଖୁରେଇ ଦେବେ।
ସତ କଥା। ସତ। ହଁ ପିଲା।
ତେଣୁକରି ବାବୁ ଗର୍ବ ନେଇ କବାର କଥା।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଏ ମନୁଷ୍ୟ ଜନ୍ମରେ ଯଦି ଗର୍ବ କଲୁ ଆର୍ ଲାଷ୍ଟିଂ ନି କରୁ।
ହଁ ହଁ, ସତ କଥା।
ଏଟା ବିଧିର ବିଧାନ ପିଲା।
ଆଚ୍ଛା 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 ଆଚ୍ଛା। ହଁ ପିଲା।
ମୁଇଁ ମୁଇଁ ବଲି ଜଣେ ଦେଖ କି ହେଉଛୁ ରେ, ଫୁଟନି ମାରୁଛୁ ରେ, ଭାଉକେ ମାରୁଛୁ। ଏଦିନ ହେଇଯିବୁ ତୁଇ ପରଗା ପରଗା ପର। ଏ ମ ଜାନି ତାର ଏଟା ମିଛ ମାୟାର ସଂସାର। ଏ ମ ଜାନି ତାର ଏଟା ଦୁଇ ଦିନିଆ ଖେଳ ଘର। ବାବୁରେ, ଆର ଗୋଟେ କଥା ସଖା, ମଣିଷ ଜନମରେ ପାନିର ଫୁଟୁକା ମନେ ରଖିତା, ଫଟ କରି ଫାଟି ଗଲା ପାଗଲା ମାଟି ମିଶି ଯିବୁ ଜାନିତା।
ହଁ, କାଣା?
କେଡ଼େ ଗେଲେ ରେ ମା ଜନମ କଲା, କା କରମ କଲା, ମାଝିର କଥା ମାଗି ହରା ପାଗଲା ମା କେ ଗୁଡ଼େ କେରେଇ ଦେଲା। ବାବୁରେ, ତେଣୁ କରି ମାତାଙ୍କୁ ସେବିଲେ ପିତାଙ୍କୁ ପାଇ ନିଜର ମା କେ ସେବା କଲେ ୟା ଚଲବୁ।
ହଁ ବା, ହଁ ହଁ। ଆଚ୍ଛା ଆଚ୍ଛା,
ହେଲେ ମା କେ ଆଜିକାଲି ଲୋକ ସେବା ନି କବା, ନିଜର ମା ବୁଆ କେ ବୁଢା ବୁଢୀ ବୋଲି ନା ଦେଲେ ନ।
ସତ କଥା। କାଁ ହେଲା ଯେ? ହଁ, ଦୁସରା ମାନ୍ୟ କଲେ ନ ବଲ।
ହଁ, କେନ୍ତା ବୋଲେ ଇ ଗାଁରେ ଜଣେ ଯଦି ତାମିଲନାଡୁ ଯାଇଛେ,
ହଁ ପିଲା, କାଁ ହେଲା ଯେ? ହଁ ହଁ, ଏ ଭାଲୁପାଲିରେ ବଲ।
ଭାଲୁପାଲିର ଜଣେ ତାମିଲନାଡୁ ଯଦି ଯାଇଥିବା, ଯଦି ତାମିଲନାଡୁରୁ ବଲାଙ୍ଗୀର ପିଲା ଯଦି ନେଇ ଆଇଛେ, ଆର୍ ମାଲ ବଲାଙ୍ଗୀର ଇନର ଜଣେ କେ ଭେଟବା ବୋଇଲେ ନା ବୁ ଆମର ଘର ଲୋକ କେନ୍ତା ହେଇଛନ୍?
ହଁ ହଁ ହଁ,
ନାଇଁ ରେ ବାବୁ, ତମର ଘର ଲୋକ ସବେ ଭଲ ହେଇଛନ୍।
ଭଲ ଭଲ ହେଇଛନ୍।
ଯେ ଆମର ବୁଢା ବୁଢୀ କେନ୍ତା ହେଇଛନ୍ ବୋ?
ହଁ, ନାଇଁ ବୋଲେ ସେଟା।
ବୁଆ ମାନି ବୋଲେ ଆମର ବୁଢା ବୁଢୀ କେନ୍ତା ହେଇଛନ୍ ବୋଲବା।
ହଁ ପିଲା।
ଆର୍ ମା ଯଦି ବିହା ବରପନ ହେଇଛେ, ତା ଶାଶଘର କେ ଫୋନ ଫୁନାଟେ କଲା, ତାର ବର୍ଷଲା ଯଦି ଫୋନ ଧଇଲା, ହଁ ଦାଦା କେନେ ଅଛ?
ହଁ ହଁ,
ନାଇଁ ହଁ ଇଆଡ଼େ ଅଛେ ସିଆଡ଼େ ଅଛେ ବୋଲବା ନ।
ହୟ ହୟ।
ଯେ ଦାଦା ମା ବାପା କେନ୍ତା ହେଇଛନ୍ ହୋ? ମାହାଜିର ମା ବୁଆ କେ ମା ବୁଆ ବୋଲୁଛନ୍,
আর ନିଜ ଜନମ କଲାରେ ବୁଢା ବୁଢୀ ବୋଲୁଛନ୍।
ନିଜର ଜନମ ଜାତ କରା ମା ବୁଆ କେ ବୁଢା ବୁଢୀ ବୋଲୁଛନ୍।
ସତ କଥା।
ନୂଆଖାଇ ଦିନେ ଦେଖୁ ତ ବାପା ଗୋ ଜୁହାର ବୋଲବେ, ହେଲା ଶାଶ ଘରକେ ଯଦି ଗଲେ ଶାଶ ଶ୍ୱଶୁର କେ ଗୁଡ଼ ଧରିକିରି ଜୁହାର କରବେ।
ହଁ ହଁ ହଁ, ଜୁହାର କରବେ।
ମାହାଜିର ଲାଗି ସେଟା ମତେ ଭଲ ବୋଲବେ ବୋଲି କରି।
ସତ କଥା।
ହେ ବାବୁରେ, ତେଣୁ କରି ନିଜର ମା ବୁଆ କେ ଲୋକ ଯାର ଘରେ ଦୁଇଟା ପିଲା ଭାଗ କରିଦେଲେ ନା ଜମିନ ଭାଗ କଲା ଏନ୍ତା।
ହୟ ହଁ ବା, କେନ୍ତା?
ଆରେ ଯାର ଘରେ ଦୁଇଟା ପିଲା ତୁଇ 15 ଦିନ ଖାଇବାକେ ଦେ ଆର୍ ମୁଇଁ 15 ଦିନ ଖାଇବାକେ ଦେମି ବୋଲଛନ୍।
ହଁ ହଁ,
ବୋଲେ ତୁଇ ତଲି ଖେଦ ନେଇ ଆର୍ ମୁଇଁ ସେ ଉପରି ବାହାଲ ନେମି ବୋଲବୁ।
ସତ କଥା।
ହେନ୍ତା କଥା ହଉଛେ।
ନା ହେନ୍ତା ହଉଛେ ବି। ହଁ ପିଲା।
ତେଣୁ କରି ରେ ବାବୁ, ମାହାଜିର କଥା ମାନି କରି ଯଦି ସଂସାର ଚଲିଲା ବେଲେ ଭାସଲୁ ତୁଇ ହେତକେ ନିଜର ମା ବୁଆକେ କେରେ ଦେବୁ।
ଆଚ୍ଛା ଆଚ୍ଛା ଆଚ୍ଛା, ସତ କଥା। ହଁ ହଁ,
ଆର୍ ମା ଯଦି ମାହାଜିର ତାର ମା ଘନେ ଯାତ୍ରା ଜୁତିରିଟେ ହଉଛେ, 15 ଦିନ ମନୁଷକେ କହିବା ହୟ ଗୋ ଆମର ଗାଁରେ ଗୋ ମୀନା ବଜାର ହେବା ଏଇଥର, ମାରେ କଂସ ଯାତ୍ରା ପରେ ହେବା, ଦେଖ ବଡ଼ ଶାଢୀ ଖଣ୍ଡେ ଏଇ ଘର ଘିନିଦେବ।
ହଉଛେ। ହଁ, କଂସ ଯାତ୍ରା। ହୟ ହୟ ହୟ, ଦେଖ।
ବାବୁରେ,
ହଁ
ଏଥର ବଡ଼ ଶାଢୀ ଖଣ୍ଡେ ଘିନିଦେବୁ, ନି ହେଲେ ନି ବଚୁ ବୋଲବା।
ହଁ ହଁ, ସତ କଥା।
ବାବୁଆଲ ଥିବା ଯେ ସାଲେ ଭଟାରେ ନି ଘିନେ ଡାଇରେକ୍ଟ ବରଗଡ଼ ପଲାବା।
ସତ।
ଆର୍ ମାଷ୍ଟର ଥିବା ଯେ ତୋରଭା ବଲାଙ୍ଗୀର କାହିଁନି ଡାଇରେକ୍ଟ ସମ୍ବଲପୁର।
ସମ୍ବଲପୁର।
ବାବୁରେ ସଖା, ଆରେ ବିପିନ ବୋଲୁଛେ ଜାନି ତାରେ ମନ ବୁଝି ତାରେ ମନ।
ଓ
ବାବୁରେ, ଇ କଥା କେ ଗୁଢି ପକେ ପକେ ଗନୁଥିଲେ ଯାଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଦିନ ହେଇଯିବୁ ତୁଇ ପରଗା ପରଗା ପର। ଏ ମ ଜାନି ତାର ଏଇଟା ମିଛ ମାୟା ସଂସାର। ଏ ମ ଜାନି ତାର ଏଇଟା ଦୁଦିନିଆ ଖେଳ ଘର। ହରେ ସୁଖ ମନେକୁ ବୁଝି ପରୀକ୍ଷିତ, আর କହ ମନେ କୃଷ୍ଣ ଜନ୍ମ ଚରିତ। ସୁଖ କହୁଛନ୍ତି ନାରାୟଣ, ସୁଖ କହୁଛନ୍ତି ନାରାୟଣ, ଭାବନ୍ତି ଶ୍ରୀହରି ସେ ରାଇ କିଶୋରୀ ନାରାୟଣ ନାରାୟଣ ହେ। ଆଜି ହେବ ପ୍ରଥମ ମିଲନ ଦିନ ବନ୍ଧୁ ହେ। ସଖା, ଆଜି ଯମୁନା କୂଳେ କଦମ୍ବ ମୂଳରେ ଦେଖିଲା ବେଲେ ମୋର ମାଇ ହରକେ ମୋର ମନ ଠିକ ନାଇଁ ନ,
ହଁ, ତମକୁ କେନ୍ତା ଲାଗୁଛେ?
ଭଲ ନାଇଁ ଲାଗବାର ସଖା।
ନାଇଁ ନାଇଁ, ଭଲ ନାଇଁ ଲାଗବାର ବୋଲେ ହେନ୍ତା ନାଇଁ, ସେ କେନ୍ତା ଲାଗୁଛେ କହ।
ଓ କେତେବେଳେ ଦେଖିଲା ବୋଲଛ?
ହୟ ହୟ ହୟ।
ୟାର ଡାଲି ଡାଲି ଯମୁନାରେ ନା ଜାନା, ହେ ରାଧାର ଲାଗି ଛାଡ଼ିଦେଲି ନ ଖାନା ପିନା। ଦିଲ କେ କଲା আমার ଚରି ଚରି है, ଆରେ ଗୋପ ଲାଗି କିଶୋରୀ। ଦିଲ କେ କଲା আমার ଚରି ଚରି है, ଆରେ ଗୋପ ଲାଗି କିଶୋରୀ। ଡାଲି ଡାଲି ଯମୁନା ନା ଜାନା, ରାଧା ଲାଗି ଛାଡ଼ିଦେଲି ନ ଖାନା ପିନା। ଡାଲି ଡାଲି ଯମୁନା ନା ଜାନା, ରାଧା ଲାଗି ଛାଡ଼ିଦେଲି ନ ଖାନା ପିନା। ଡାଲି ଡାଲି ଯମୁନା ନା ଜାନା, ରାଧା ଲାଗି ଛାଡ଼ିଦେଲି ନ ଖାନା ପିନା। ଦିଲ କେ କଲା আমার ଜରି ଚରି, ହାୟ ଗୋପ ଲାଗି କିଶୋରୀ। ଦିଲ କେ କଲା আমার ଜରି ଚରି, ହାୟ ଗୋପ ଲାଗି କିଶୋରୀ। ଯମୁନା କୂଲେ ଥିଲା ବେଲେ ମନ କରି ହସି ଦେଲା, ଦେଖିଲା ବେଲୁ ମତେ କେନ୍ତା କେନ୍ତା ଲାଗିଗଲା। ଯମୁନା କୂଲେ ଥିଲା ବେଲେ ମନ କରି ହସି ଦେଲା, ଦେଖିଲା ବେଲୁ ମତେ କେନ୍ତା କେନ୍ତା ଲାଗିଗଲା। ରାଧା ରାଧା ବୋଲି ପାଗଳ ହେଲି। ସଖା, ସେଇ ଯମୁନା କୂଲେ କଦମ୍ବ ମୂଳରେ ମୋର ମାଇ ଘରେ ମତେ ଦେଖିକିରି ହସି ଦେଲେ।
ହଁ ହଁ ହଁ, ଆଚ୍ଛା ଆଚ୍ଛା,
ଆରେ ସେଇ ହସି ଦେଲା ବୋଲେ ମୋର ମନଟା ଠିକ ନାଇଁ ନ।
ତମେ କେନ୍ତା କଲ ହସଲେ ଯେ?
ଆରେ ଯଦି ଗୋଟେ ମା ଗୋଟେ ଛୁଆକେ ଦେଖିକିରି ହସି ଦେସି, ଗୋଟେ ସାଙ୍ଗ ଗୋଟେ ଦେଖିକିରି ଗୋଟେ ସାଙ୍ଗକେ ହସି ଦେବା, ହେଲେ ଗୋଟେ ଅଚିହ୍ନା ଟୋକେଲ ଅଚିହ୍ନାର ପିଲା ଗୋଟେ ଦେଖିକିରି ହସି ଦେଲେ ସେ ପିଲା କାଣା ଭାବବା?
ହଁ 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 ପିଲା, ହଁ, ସେ ଆର୍ କାଣା ଭାବବା, ମନ ଫସିଗଲା ବୋଲବା, ଆର୍ କାଣା ଭାବବା ଆରୁ। ବା ତୁଇ ବି ହେନ୍ତା, ତୁଇ ଭାବୁଛୁ ହେନ୍ତା।
ମୁଇଁ ବି ହେନ୍ତା, ମୁଇଁ ହେନ୍ତା ଭାବି ନାନି।
ହଁ ହଁ।
ସଖା, ତୁଇ ଏତେ ଭଲ ପାଗିଲୁ, ତୁ ହୃଦୟକୁ ଏତେ ଛୁଇଁଲୁ, ତୁ ଏତେ ଭଲ ମତେ ପାଗିଲୁ, ତୁ ହୃଦୟକୁ ଏତେ ଛୁଇଁଲୁ, ତୁ ଛାତି ତଳେ ମୋର ହୁଏ ଚାଣି ତ ହାତ ବଡ଼ା, ଚାଣି ତ ହାତ ବଡ଼ା ରେଶମୀ ହାୟ ରାଧା ପ୍ରେମ ଗଜଲ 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 ଗଜଲ, ହାୟ ରାଧା ପ୍ରେମ ଗଜଲ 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 ଗଜଲ। ଏ ଯମୁନା କୂଳରେ କଦମ ମୂଳରେ କାମହନି ମତେ ଲଗାଇ ଦେଲା, ଭୁଲି ନେଲା କି ପାସରି ନେଲା ରେ, ରାଧାର ଚେହେରା ପାଗଳ କଲା। ଏ ହସି ଏ ତାର ହସି ଅଛେ କାୟ ମୋହନି ରେ, ଯାଦୁ ଯାଦୁ କଲା ନାଇଁ ପାରଲି ଜାନି ରେ। ଯମୁନା କୂଲେ ଥିଲା ବେଲେ ମୁଲ କରି ହସି ଦେଲା, ଆରେ ଦେଖିଲା ବେଲୁ ମତେ କେନ୍ତା କେନ୍ତା ଲାଗିଗଲା।